ବିମାନରେ ବୋମା ଧମକ ମାମଲା ଥମିବାରେ ନାଁ ଧରୁନି। ଲଗାତାର ଭାବେ ବିମାନକୁ ବୋମା ଧମକ ମିଳୁଛି। ପୁଣି ଥରେ ଦୁଇଟି ବିମାନକୁ ବୋମା ଧମକ ମିଳିଛି। ଦିଲ୍ଲୀ ଲଣ୍ଡନ ଭିସ୍ତାରା ଓ ଦୁବାଇ ଜୟପୁର ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ବୋମା ଧମକ ମିଳିଛି। ଇମେଲରେ ଆସିଥିଲା ବୋମା ଧମକ। ବିଳମ୍ବିତ ରାତିରେ ଜୟପୁର ଏୟାରପୋର୍ଟରେ ବିମାନଟି ଅବତରଣ କରିଥିଲା। ତେବେ ସୁରକ୍ଷା ଯାଞ୍ଚ ପରେ ବିମାନରୁ ସନ୍ଦେହଜନକ ବସ୍ତୁ ମିଳିନଥିଲା। ସେହିପରି ବୋମା ଧମକ ପରେ ଜର୍ମାନୀର ଫ୍ରାଙ୍କଫର୍ଟକୁ ଡାଇଭର୍ଟ ହୋଇଛି ବିମାନ। ଫ୍ଲାଇଟ୍ଟି ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଭିସ୍ତାରା ବିମାନ UK 17 ଦିଲ୍ଲୀରୁ ଲଣ୍ଡନ ଯାଉଥିଲା। ତେବେ ସୋସିଆଲ ମିଡିଆରେ ବିମାନକୁ ବୋମା ଧମକ ଦିଆଯାଇଥିଲା। ଏହାପରେ ତୁରନ୍ତ ବିମାନଟି ଫ୍ରାଙ୍କଫର୍ଟକୁ ଡାଇଭର୍ଟ ହୋଇଥିଲା, ଯେଉଁଠାରେ ସୁରକ୍ଷା ଅଧିକାରୀମାନେ 2.5 ଘଣ୍ଟା ଯାଞ୍ଚ କରିବା ପରେ କୌଣସି ସନ୍ଦେହଜନକ ଜିନିଷ ପାଇନଥିଲେ। ଗତ 6 ଦିନ ମଧ୍ୟରେ 40 ବିମାନକୁ ମିଳିଲାଣି ବୋମା ଧମକ। ତେବେ ଯାଞ୍ଚ ପରେ ଏହିସବୁ ବୋମା ଧମକ ହୋକ୍ସ ବୋଲି ଜଣାପଡ଼ିଛି। ବିମାନ ଚଳାଚଳ ମନ୍ତ୍ରାଳୟ ଏୟାରଲାଇନ୍ସ କମ୍ପାନୀକୁ ମିଳୁଥିବା ବୋମା ଧମକକୁ ରୋକିବା ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯୋଜନା କରୁଛି।